ଆମର ଦାବି ଥିଲା ଷ୍ଟାଣ୍ଡ, ଆମେ ଯୋଉଠି ବସୁଛୁ ସାରା ଜୀବନ ପାଇଁ ସେଇଠି 25 ବର୍ଷ ବସୁଥିଲୁ, ଏବେ ବି ବସିବୁ, ଟୁରିଷ୍ଟ ସେବା ରଖୁ।
ତାକୁ କଭର କରି ସେ ଷ୍ଟାଣ୍ଡକୁ ଉଚ୍ଛେଦ କରିବା ନିମନ୍ତେ ସେ ମଧ୍ୟ ତାକୁ ଧମକ ଦେଉଛନ୍ତି ଆମକୁ ଯେ ଘର କରୁଛନ୍ତି।
ହଁ, ସେଇଟା ଯେଉଁ ତାଙ୍କର ଡିମାଣ୍ଡ ଥିଲା ମୁଁ ଶୁଣିଲି। ସେ ଗୋଟେ କନଷ୍ଟ୍ରକ୍ସନ୍ ହେଉଛି, ଅଟୋ ଷ୍ଟାଣ୍ଡ ତାଙ୍କର ଗୋଟେ ଡିମାଣ୍ଡ ଅଛି, ଆଉ ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ ହେଉଛି ବୋଲିକିରି। ଇଲିଗାଲ କନଷ୍ଟ୍ରକ୍ସନ୍ଟାକୁ ଆମମାନେ ଅଲରେଡ଼ି ତାକୁ ନେଇଛୁ, ଆଇନଗତ ଅନୁସାରେ ଆମମାନେ ଆକ୍ସନ୍ ନେବୁ। ତା ବାଦ ଯେଉଁଟା ଡିମାଣ୍ଡ ଅଛି ତାଙ୍କର ଯେ ଅଟୋ ଷ୍ଟାଣ୍ଡ ହଉ, ଆମମାନେ ପରବର୍ତ୍ତୀ ପଦକ୍ଷେପ ନେବୁ। ତାପରେ ଡିସ୍କସନ୍ କରିବୁ, ଡିସ୍କସନ୍ କରିକିରି ଆଜ୍ ପର୍ ରୁଲ୍ ଆମମାନେ କାମ କରିବୁ।
ମୁଁ ଶ୍ରୀକାନ୍ତ କୁମାର ନାୟକ, କୋଣାର୍କ ମା ଭଗବତୀ ଅଟୋ ଆସୋସିଏସନର ସଭାପତି କହୁଛି। ଆମର ଆନ୍ଦୋଳନ କରାଯାଇଥିଲା ଆମର ଅଟୋ ମହାସଂଘ ଯୋଗୁଁ। ଆମର ଅଟୋ ଚାଳକ ରଖିପାରୁନାହାନ୍ତି, ଜଣେ ବେଆଇନ ଇଏରେ ଘର ନିର୍ମାଣ କରୁଛନ୍ତି। ସେଥିପାଇଁ ଆମେ ତହସିଲ RI ଚିଠି କରିଥିଲୁ, ସେଥିପାଇଁ ଆନ୍ଦୋଳନରେ ବସିଥିଲୁ। ତାପରେ ଆମର ଏମାନେ ଆମର ଆସିକି ଆମର ସମାଧାନ କରାଯାଇଛି, ଆମେ ସେଥିପାଇଁ ଉପକୃତ ହୋଇଛୁ।
କ'ଣ ଦାବି ରଖିଛନ୍ତି?
ଆମର ଦାବି ଥିଲା ଷ୍ଟାଣ୍ଡ, ଆମେ ଯୋଉଠି ବସୁଛୁ ସାରା ଜୀବନ ପାଇଁ ସେଇଠି 25 ବର୍ଷ ବସୁଥିଲୁ, ଏବେ ବି ବସିବୁ, ଟୁରିଷ୍ଟ ସେବା ରଖୁ, ଆଗକୁ ଏମିତି ସେବା ରଖିବୁ। ତାପରେ ଆମର ଦାବି ଥିଲା ଘରଟା ସେ କେମିତି ବନ୍ଦ କରନ୍ତୁ, ବେଆଇନ ଜାଗାରେ ଘର ବନଉଛନ୍ତି, ସେଥିପାଇଁ ଆମେ।
ନଟରାଜ ପରିଡ଼ା, ମା କୋଣାର୍କ ମା ଭଗବତୀ ଅଟୋ ଆସୋସିଏସନ୍ କୋଣାର୍କ।
କ'ଣ ପାଇଁ ଆଜି କୋଣାର୍କ RI office ସାମ୍ନାରେ ଧାରଣାରେ ବସିଥିଲେ?
ଆଜି ଆମମାନେ 100 ଅଟୋ ଭାଇମାନେ ଆମର ଅଛନ୍ତି, କୋଣାର୍କ ଏରିଆରେ ଟୁରିଷ୍ଟ ନେବା ଆଣିବାରେ ସହାୟତା କରନ୍ତି। ଯେ ଜାଗାରେ ଅଟୋ ଷ୍ଟାଣ୍ଡ, ଆମେ ଅଟୋ ଷ୍ଟାଣ୍ଡ ଲଗେଇ ବେପାର ବାଣିଜ୍ୟ କରୁଥାଉ, ସେଇ ଷ୍ଟାଣ୍ଡରେ ଗୋଟେ କୋଣାର୍କର ଗୋଟେ ବାଲି ମାଫିଆ କହିଲେ ଚଳିବ କି ଅତ୍ୟୁଟ ହେବ ନାହିଁ। ସେଇ ଲୋକ ଜବରଦସ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ ବିଲ୍ଡିଂ ବନାଇ ଆମକୁ କହୁଛି, ବର୍ତ୍ତମାନ ତୁମେ ଏଠୁ ଅଟୋ କାଢ଼। ଆମେ ଅଟୋ ନ କାଢ଼ିବାରୁ ଆମକୁ ଗାଳି ଗୁଲଜ କରୁଛି, କହୁଛି ଅଟୋ ଫଟୋ ଜାଳିଦେବି। ତେଣୁକରି ଆମେ ତହସିଲଦାର ଆର୍ଆଇଙ୍କ ଦ୍ୱାରସ୍ଥ ହେଇଥିଲୁ। ସେମାନଙ୍କୁ ବାରମ୍ବାର ଅବଗତ କରିବା ସତ୍ତ୍ୱେ ସିଏ ବର୍ତ୍ତମାନ ପାଇଁ ସେ କିଛି ସେ ବିଷୟରେ ଆକ୍ସନ୍ ନେଲେ ନାହିଁ। ସେ ଲୋକ କନଷ୍ଟ୍ରକ୍ସନ୍ ଉପରେ କାମ କରି ଚାଲିଛି। ଆଜି ଆମେ ସେଥିପାଇଁ ଗଣଧାରଣା ଦେଇକି ବସିଥିଲୁ।
ମୋ ନାଁ ବିଜୟ କୁମାର ନାୟକ। ମୁଁ ଏ ମା ଭଗବତୀ ଅଟୋ ଆସୋସିଏସନ୍, ଏଇ ଯେଉଁ ମା ଭଗବତୀ ଅଟୋ ଆସୋସିଏସନ୍ର ଉପଦେଷ୍ଟା ଅଛି। ଆମେ ଆଜି ଆନ୍ଦୋଳନ କରିବା ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଆମର ଦୀର୍ଘ ଦିନ ଧରି 20 ବର୍ଷ 25 ବର୍ଷ ଟୁରିଷ୍ଟ ଷ୍ଟାଣ୍ଡର ସେ ବାଁ ସାଇଡ଼୍ରେ ଯେଉଁ ଆମର ଅଟୋ ଗୁଡ଼ିଏ ରହୁଥିଲା, ସେଠି 20 ଖଣ୍ଡ ଅଟୋ, ସେଠି ଗୋଟେ ଗୃହ ନିର୍ମାଣ କରି ତା ପଛପଟେ ତାକୁ କଭର କରି ସେ ଷ୍ଟାଣ୍ଡକୁ ଉଚ୍ଛେଦ କରିବା ନିମନ୍ତେ ସେ ମଧ୍ୟ ତାକୁ ଧମକ ଦେଉଛନ୍ତି ଆମକୁ ଯେ ଘର କରୁଛନ୍ତି ଏବଂ ଅଟୋ ଉଠାଇ ଦେବା ପାଇଁ କହୁଛନ୍ତି। ଅଟୋ ନ ଉଠାଇଲେ ଜାଳି ପୋଡ଼ି ଦେବେ ଏବଂ ତା'ର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ବ୍ୟବସାୟ ଭିତରେ ଆମର କ୍ଷତି ହେଉଛି, ଯାହାଫଳରେ କି ଆମେମାନେ ବ୍ୟବସାୟରୁ ବଞ୍ଚିତ ହେଉଛୁ, ବ୍ୟବସାୟ କରିବା ପାଇଁ ସମର୍ଥ ହୋଇପାରୁନୁ। ତେଣୁ ଆମେମାନେ ଏହି ବିଷୟରେ ତହସିଲଦାର ମହୋଦୟଙ୍କୁ ଏବଂ ଜିଲ୍ଲାପାଳଙ୍କୁ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଏ ସମସ୍ତଙ୍କୁ ଅବଗତ କରି ସମସ୍ତଙ୍କୁ ଦେଇଛୁ ଏବଂ IIC କୋଣାର୍କ ପ୍ରଶାସନକୁ ଦେଇଛୁ ମଧ୍ୟ, NAC ସବୁ ପ୍ରକାର କରିଲା ପରେ କୌଣସି ପ୍ରକାର ଆଜି 20 ଦିନ ହେଲା ସେ ପଦକ୍ଷେପ ନେଇପାରିନାହାନ୍ତି। ଆଜି ପ୍ରଶାସନ ପକ୍ଷେ ଆମେ ମୁଖ୍ୟ ଦାବି ରଖିଛୁ ଯେ ବାରମ୍ବାର ପ୍ରଶାସନ ଯେଉଁ କୋଣାର୍କ NACରେ ପ୍ରଚାର କରୁଛନ୍ତି ଯେ ଯେଉଁ ଘର ଆଗରୁ ଅଛି ଏବେ ଘର କରାପାରିବ ନାହିଁ, ସେ ଘର ବର୍ତ୍ତମାନ ଚାଲୁଛି କାହିଁକି, କେମିତି ଚାଲୁଛି, ତାକୁ ସେ ପ୍ରତିବାଦ କରନ୍ତି, ଯାହାଫଳରେ କି ସର୍ବସାଧାରଣର ରୋଡ଼ କଭର କରିକିରି ରାସ୍ତାକୁ ଅବରୋଧ କରିକିରି ବର୍ତ୍ତମାନ ଘର ତିଆରି କରିବା ନିମିତ୍ତରେ ବର୍ତ୍ତମାନ ଅଟୋ ଗୁଡ଼ାକୁ ବ୍ୟବସାୟରୁ ବଞ୍ଚିତ କରାହେଉଛି ଏବଂ ବଜାର ମାର୍କେଟ ଭିତରେ ମଧ୍ୟ ଘର ତିଆରି ଚାଲିଛି।
କ'ଣ ମୁଖ୍ୟ ଦାବି ରଖୁଛନ୍ତି?
ପ୍ରଶାସନ ଯେଉଁ ପ୍ରକାର ଆଇନଟା ଘୋଷଣା କରୁଛନ୍ତି ସେଟା ସର୍ବସମ୍ମତିକ୍ରମେ କାର୍ଯ୍ୟକାରୀ ହୋଇପାରୁନାହିଁ।
J&T Gems ଜୁଏଲର ସ୍ପେଶାଲ ସାବିତ୍ରୀ ଅଫର, ସୁନା ଗହଣା ଗଢ଼ା ମଜୁରୀ ମାତ୍ର 599 ଟଙ୍କା। ଆଉ ଏହି ଅଫର କେବଳ 24, 25, 26 ମେ ପର୍ଯ୍ୟନ୍ତ ଉପଲବ୍ଧ ଅଛି।